ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ନିରାଶ ଭକ୍ତଙ୍କୁ ହନୁମାନଙ୍କର ସହାୟତା। ଏଇଭଳି ଗୋଟିଏ କଥାବସ୍ତୁରୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଜଣେ ଭକ୍ତ ହନୁମାନଙ୍କୁ ନିବେଦନ କରିଥାଏ ତାର ଅସହାୟ ସମୟରେ, ସେତେବେଳେ ଭଗବାନ ହନୁମାନ, ଯିଏକି ରାମଚନ୍ଦ୍ରଙ୍କର ଅତ୍ୟନ୍ତ ପ୍ରିୟ ବ୍ୟକ୍ତି ଥିଲେ, ଏବଂ ସେ ମଧ୍ୟ ସେ ଭକ୍ତଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିଥାନ୍ତି। ଆଜି ଏଇଭଳି ଗୋଟିଏ କଥାବସ୍ତୁର ଆମ୍ଭେ ଚୟନ କରିଛୁ, ଯେଉଁ କଥାବସ୍ତୁ ଗତିଶୀଳ ହୋଇଥିଲା। ଯେତେବେଳେ ଛୋଟ ପିଲାଟି ଥିଲା, ତାଙ୍କ ଅଜାଙ୍କ ସାଙ୍ଗରେ ଯାଉଥିଲେ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅନେକ ସତ୍ସଙ୍ଗକୁ। ସେତେବେଳେ ତାଙ୍କର ସୁଯୋଗ ମିଳୁଥିଲା ତାଙ୍କୁ ଭଗବାନଙ୍କ ବିଷୟରେ ସମସ୍ତ ବୃତ୍ତାନ୍ତ ଶୁଣିବା ପାଇଁ ଏବଂ ଭଗବାନଙ୍କୁ ପରମ ପୁରୁଷୋତ୍ତମ ବୋଲି କୁହାଯାଉଛି କାହିଁକି, ତାକୁ ମଧ୍ୟ ସେ ବୁଝିଥିଲେ। ସେଇ ଛୋଟ ପିଲାଟି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ ବିଶ୍ୱାସ ଥିଲା, ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା ଥିଲା, ତାଙ୍କର ଯେଉଁ ଭାବନା ଥିଲା, ତା ବଢ଼ି ବଢ଼ି ଯାଇଥିଲା ଏବଂ ସେ ପ୍ରତିଦିନ ଭଗବାନଙ୍କ ଶ୍ରୀରାମଚନ୍ଦ୍ରଙ୍କର ପୂଜାର୍ଚ୍ଚନା କରୁଥିଲେ ଏବଂ ଶ୍ରୀରାମଚରିତ ମାନସକୁ ମଧ୍ୟ ପଠନ କରୁଥିଲେ। ସମୟ ବଢ଼ି ବଢ଼ି ଗଲା ଏବଂ ସେ ଯେତେବେଳେ ତାଙ୍କର ଶିକ୍ଷା ସମାପ୍ତ କରିଥିଲେ, ସେତେବେଳେ ତାଙ୍କୁ ଡାକ୍ତରୀ ଶିକ୍ଷାରେ ପ୍ରବେଶ କରିବା ପାଇଁ ଗୋଟିଏ ସୁଯୋଗ ମିଳିଥିଲା ଏବଂ ଡାକ୍ତରୀ ଶିକ୍ଷା ପାଇଁ ସେ ତାଙ୍କ ଜିଲ୍ଲା ବାହାରକୁ ଚାଲିଗଲେ ଏବଂ ସେ ଡାକ୍ତରୀ ଶିକ୍ଷା ଲାଭ କଲେ। ଏଇଭଳି 5 ବର୍ଷ ଅତିକ୍ରମ ହୋଇଗଲା। ଡାକ୍ତରୀ ଶିକ୍ଷା ଯେତେବେଳେ ସେ ଗ୍ରହଣ କରୁଥିଲେ, ସେତେବେଳେ ତାଙ୍କର ପ୍ରତ୍ୟେକ ଲୋକମାନଙ୍କ ପ୍ରତି ସମ୍ବେଦନଶୀଳତା ବଢ଼ି ବଢ଼ି ଯାଉଥିଲା। ଭଗବାନ ତତ୍ତ୍ୱକୁ ଅଧିକରୁ ଅଧିକ ଜାଣିବା ପାଇଁ ସେ ପ୍ରତିଦିନ ପ୍ରୟାସ କରୁଥିଲେ। ତାଙ୍କର ହଷ୍ଟେଲ ନିକଟରେ ଯେଉଁଠି ସେ ରାମଚରିତ ମାନସର ଚର୍ଚ୍ଚା ହେଉଥିଲା, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ଚର୍ଚ୍ଚା ହେଉଥିଲା, ସେ ସେଠାକୁ ଯାଉଥିଲେ ଏବଂ ତାକୁ ଆନନ୍ଦ ମନରେ ଘଣ୍ଟା ଘଣ୍ଟା ଧରି ଶ୍ରବଣ କରୁଥିଲେ। ସେ ତାରି ଭିତରେ ଗୋଟିଏ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଗୋଟିଏ ଭକ୍ତ ହୋଇଯାଇଥିଲେ। କିନ୍ତୁ ତାଙ୍କର ଯେତେବେଳେ ଦୁଃଖ ଆସେ, ଯେତେବେଳେ ସଙ୍କଟ ଆସିଥାଏ, ସେତେବେଳେ ପ୍ରଭୁ ପରମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପରମ ମିତ୍ର ହନୁମାନଙ୍କୁ ମନେ ପକାନ୍ତି ଏବଂ ହନୁମାନ ମଧ୍ୟ ତାଙ୍କର ସମସ୍ତ ଦୁଃଖ ଦୂର କରନ୍ତି। ଏହିଭଳି ଅନେକ ବର୍ଷ ତାଙ୍କର ବିତିଗଲା। ତାଙ୍କ ମନରେ ଏଇଭଳି ଭାବନା ଥିଲା ଯେ ପ୍ରଭୁଙ୍କୁ ଯିଏ ସ୍ମରଣ କରିବ, ତାର ଦୁଃଖ ଦୂର ହୋଇଯିବ ଏବଂ ଏହା ହିଁ ତାଙ୍କ ଜୀବନରେ ଘଟୁଥିଲା। ଅନେକ ସମୟରେ ତାଙ୍କର ଆର୍ଥିକ କଟକଣା ଭିତରେ ସେ ଜୀବନ ଅତିବାହିତ କରୁଥିଲେ। ସେ ଭୋଗ ସାମଗ୍ରୀ ପାଇଁ ମଧ୍ୟ ତାଙ୍କର ପଇସା ନଥିଲା, ମନ୍ଦିରରେ ଦାନ ଦକ୍ଷିଣା ଦେବା ପାଇଁ ମଧ୍ୟ ତାଙ୍କର ପଇସା ନଥିଲା। କିନ୍ତୁ ତାଙ୍କର ହୃଦୟରେ ଏକ ସ୍ୱଚ୍ଛ ଭାବନା ଥିଲା। ତାରି ଭିତରେ ସେ ଭଗବାନଙ୍କୁ ଯେଉଁଠାରେ ନମନ କରି ଯାଆନ୍ତି, ସେଥିରେ କୃତକାର୍ଯ୍ୟ ହୁଅନ୍ତି। ତାଙ୍କର ଭଗବାନଙ୍କ ପ୍ରତି ସ୍ନେହ ପ୍ରେମ ବଢ଼ିବାରେ ଲାଗିଲା ଏବଂ ତାଙ୍କର ପାଠ୍ୟକ୍ରମ ମଧ୍ୟ ସରିଗଲା। ଡାକ୍ତରୀ ପାଠ୍ୟକ୍ରମ ସରିଲା ପରେ ସେ ଗାଁକୁ ଚାଲିଗଲେ। ବାପାଙ୍କ ସହିତ କିଛି ଦିନ ରହିଲେ ଏବଂ ବାପା ତାଙ୍କୁ ଅନେକ ସମୟରେ ଗୋଟିଏ କଥା କୁହନ୍ତି, ତୁମେ କିଛି ରୋଜଗାର କର, ମୁଁ ବର୍ତ୍ତମାନ ବୁଢ଼ା ହୋଇଗଲିଣି, ମୁଁ ଆଉ ଅସମର୍ଥ ହେଉଛି ତୁମକୁ କିଛିଟିଏ ପଇସାଟିଏ ମଧ୍ୟ ଦେବା ପାଇଁ। ସେତେବେଳେ ପିଲାଟି ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସେ। ଆଜି ଚାକିରି ସମସ୍ୟା ଯାହା ହୋଇଛି, ଡାକ୍ତରୀ ପାଠ ପଢ଼ି ମଧ୍ୟ ତାକୁ ଚାକିରି ମିଳୁନି। ଯେତେବେଳେ ସେ ବାୟୋଡାଟା ନେଇ ଗୋଟିଏ ଡାକ୍ତରଖାନାରୁ ଆଉ ଗୋଟିଏ ଡାକ୍ତରଖାନାକୁ ଯାଉଛନ୍ତି, ପ୍ରାଇଭେଟ ଡାକ୍ତରଖାନାକୁ, ସେତେବେଳେ ସୁପାରିଶର ଆବଶ୍ୟକତା ପଡ଼ୁଛି, ଅଭିଜ୍ଞତାର ଆବଶ୍ୟକତା ପଡ଼ୁଛି। ତାଙ୍କ ପାଖରେ ଅଭିଜ୍ଞତା ନାହିଁ, ସୁପାରିଶ ନାହିଁ। ଏଇଭଳି ସେ ଅନେକ ଇଣ୍ଟରଭ୍ୟୁ ମଧ୍ୟ ଆ ଭିତରେ ଦେଇସାରିଲେଣି ଏବଂ ପ୍ରବେଶିକା ପରୀକ୍ଷାରେ ସେ ସଫଳ ହୋଇଥିଲେ ମଧ୍ୟ ତାଙ୍କୁ ଚାକିରି ମିଳିପାରୁନାହିଁ। ତାଙ୍କ ମନରେ ଏଇଭଳି ଭାବନା ଥିଲା, ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ର ତାଙ୍କର ଦୁଃଖ କେବେ ଦୂର କରିବେ, ତାଙ୍କ ପରିବାରକୁ ଆର୍ଥିକ ଅନାଟନରୁ ମୁକ୍ତ କରିବେ ଏବଂ ବାପାଙ୍କୁ ମଧ୍ୟ ସେ ସହଯୋଗ କରିପାରିବେ ଅର୍ଥ ରୋଜଗାର କରି। ଏଇଭଳି ଅନେକ ଚିନ୍ତା କରୁଥିଲେ ସେ ପିଲା ଏବଂ ତାରି ଭିତରେ ସେ ଭଗବାନଙ୍କୁ ମଧ୍ୟ ଡାକିବା ଭୁଲି ନଥିଲେ। ସେ ଓଡ଼ିଆ ସଂସ୍କୃତିକୁ ଠିକ୍ ଭାବେ ବୁଝିଥିଲେ, ଭଗବାନ ସନ୍ଥ ପରମ୍ପରାକୁ ବୁଝିଥିଲେ, ଭଗବାନଙ୍କୁ ସେ ମଧ୍ୟ ଶ୍ରଦ୍ଧା କରୁଥିଲେ ଏବଂ ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଭଗବାନଙ୍କୁ ଜଣାଉଥିଲେ। ଦୁଃଖ ସମୟରେ ଭଗବାନଙ୍କୁ ଜଣାଉଥିଲେ, ସୁଖ ସମୟରେ ମଧ୍ୟ ଭଗବାନଙ୍କୁ ସମସ୍ତ ବୃତ୍ତାନ୍ତ ଜଣାଇବାକୁ ଭୁଲୁନଥିଲେ। ସକାଳେ ସନ୍ଧ୍ୟାବେଳେ ସେ ପ୍ରାର୍ଥନା କରୁଥିଲେ ଏବଂ ଯୁଆଡ଼େ ଯାଉଥିଲେ ଭଗବାନଙ୍କୁ ମୁଣ୍ଡିଆ ମାରି ସେ ଯାଉଥିଲେ। ସମସ୍ତ କାର୍ଯ୍ୟ ଶୁଭାଶୁଭ ହେଉଥିଲା। ଦିନକର ଘଟଣା, ସେ ଅତିରିକ୍ତ ବିଚଳିତ ହୋଇଗଲେ ଏବଂ ଦୁଃଖିତ ହୋଇଗଲେ ଏବଂ ନିରାଶ ହୋଇଗଲେ। ସେ ଭାବିଲେ, ମୁଁ ଡାକ୍ତରୀ ପାଠ ପଢ଼ି ମୋ ଜୀବନ ବେକାର ହୋଇଗଲା, ମୋତେ କୌଣସି ପ୍ରକାର ଚାକିରି ମିଳୁନାହିଁ ଏବଂ ଏହାରି ଭିତରେ ଯଦି ମୋତେ ଆଜି ଚାକିରି ନ ମିଳେ ତାହେଲେ ମୁଁ ଆଉ ଘରକୁ ଫେରିବି ନାହିଁ। ଏଇ କଥା ପ୍ରଭୁ ହନୁମାନଜୀଙ୍କୁ ସେ କହିବାକୁ ଲାଗିଲେ। ପ୍ରଭୁ ହନୁମାନଜୀ ଥିଲେ ସଙ୍କଟ ମୋଚନ। ଯେଉଁ ଭକ୍ତ ତାଙ୍କୁ ଆଦରର ସହକାରେ ତାଙ୍କୁ ଡାକିଥାଏ, ସେ ତାଙ୍କ ଦୁଃଖ ଦୂର କରିଥାନ୍ତି ଏବଂ ତାକୁ ମଧ୍ୟ ତା ପାଇଁ ସହଯୋଗର ହାତ ବଢ଼ାଇଥାନ୍ତି। କିଛି ସମୟ ପରେ ଏଇଭଳି ଭଗବାନଙ୍କୁ ଯେତେବେଳେ ଡାକୁଥିଲେ, ତାଙ୍କ ଆଖିରୁ ଲୋତକ ସବୁ ଝରୁଥିଲା ଏବଂ ଭଗବାନ ମଧ୍ୟ ବୋଧହୁଏ ତାହା ଦେଖୁଥିଲେ। କିଛି କ୍ଷଣ ପରେ ତାଙ୍କ ପାଖକୁ ଗୋଟିଏ ଟେଲିଫୋନ୍ କଲ୍ ଆସିଲା। ସେଇ ଟେଲିଫୋନ୍ କଲ୍ରେ ତାଙ୍କୁ କେହି ଜଣେ କହୁଥିଲେ ଯେ ଆପଣ ପ୍ରଥମ ଥର ଯେଉଁଠାରେ 3 ଗୋଟି ପ୍ରବେଶିକା ପରୀକ୍ଷା ଆପଣ ଦେଇଛନ୍ତି, ସେଇ ଅନୁଷ୍ଠାନଟି ଆପଣଙ୍କ ଉପରେ କୃତଜ୍ଞ ହୋଇଛି, ଆପଣଙ୍କର ଯେଉଁ ଅଭିଜ୍ଞତା ରହିଛି ତାକୁ ମଧ୍ୟ ଗ୍ରହଣ କରିଛନ୍ତି, ଆପଣ ଆଜି ଚାହିଁଲେ ଆସି ଚାକିରିରେ ଯୋଗଦାନ କରିପାରିବେ। ଏଇଭଳି ଗୋଟିଏ ବଡ଼ ପ୍ରାଇଭେଟ୍ ହସ୍ପିଟାଲରୁ ଏଇଭଳି ଟେଲିଫୋନ୍ କଲ୍ଟି ପାଇ ସେ କୃତ୍ୟକୃତ୍ୟ ହୋଇଗଲେ। ସେ ଅନେକ ଥର ଭଗବାନଙ୍କୁ ମୁଣ୍ଡିଆ ମାରିଲେ ଏବଂ ସିଧାସଳଖ ଯାଇ ସେ ହସ୍ପିଟାଲରେ ପହଞ୍ଚିଗଲେ। କିନ୍ତୁ ତାଙ୍କ ଆବେଗ ବଢ଼ି ବଢ଼ି ଯାଉଥିଲା ଯେ ମୁଁ ଗୋଟିଏ ଗାଁର ଗରିବ ପିଲା, ମୋ ପାଖରେ ଅଭିଜ୍ଞତା ନାହିଁ, ମୋ ପାଖରେ ସୁପାରିଶ ନାହିଁ, ଭଗବାନ ଇଏ କି ଚମତ୍କାର କଲେ, ମୋତେ ଆଜି ଚାକିରି ମିଳିବାକୁ ଯାଉଛି ଏଇଭଳି ଗୋଟିଏ ହସ୍ପିଟାଲରେ, ଯେଉଁ ହସ୍ପିଟାଲରେ ଚାକିରି କରିବା ସମସ୍ତଙ୍କର ଆଶା ଆକାଂକ୍ଷା ରହିଛି। ଯେତେବେଳେ ସେ ଯାଇ ସେ ହସ୍ପିଟାଲରେ ପହଞ୍ଚିଲେ, ସେତେବେଳେ ତାଙ୍କର ଆବେଗ ବଢ଼ିଯାଇଥିଲା ଏବଂ ସେ ପ୍ରଶ୍ନ କରିବାକୁ ଚାହୁଁଥିଲେ ସବୁଠାରୁ ବଡ଼ ଅଧିକାରୀ ଅର୍ଥାତ୍ ହସ୍ପିଟାଲ ମ୍ୟାନେଜରଙ୍କୁ। ସେ ତାଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ପଚାରିଲେ, ଆପଣ କ'ଣ ପାଇଁ ମୋତେ ଏ ଚାକିରିଟି ଦେବା ପାଇଁ ମନସ୍ଥ କଲେ? ମୋ ପାଖରେ ଅଭିଜ୍ଞତା ନାହିଁ, ମୋ ପାଖରେ ସୁପାରିଶ ପତ୍ର ନାହିଁ, ଆପଣ କାହିଁକି ମୋତେ ଏ ଚାକିରିଟି ଦେବା ପାଇଁ ମନସ୍ଥ କଲେ? ସେତେବେଳେ ସେ ବ୍ୟକ୍ତି ଜଣକ କହିବାକୁ ଚାହିଁଲେ, ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁପାରିଶ ଅଛି। ଜଣେ ବ୍ୟକ୍ତି ଆସିଥିଲେ, ସେ ବ୍ୟକ୍ତିଙ୍କର ପରିଚୟ ବିଷୟରେ ମୁଁ ପଚାରିବାକୁ ମଧ୍ୟ ସମୟ ପାଇଲିନି, ସୁଯୋଗ ପାଇଲି ନାହିଁ। ସେ ବ୍ୟକ୍ତି ଏଇଭଳି ଜଣେ ବଳିଷ୍ଠ ବ୍ୟକ୍ତି ଥିଲେ, ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ସେ ବ୍ୟକ୍ତି ଯେଉଁ କଥା କହୁଥିଲେ ମୁଁ ତାଙ୍କ କଥାରେ ହଁ ମାରୁଥିଲି ଏବଂ ସହମତ ହେଉଥିଲି। ସେ ଯେତେବେଳେ ଆପଣଙ୍କ କଥା କହିଲେ, ଆପଣଙ୍କୁ ଏ ଚାକିରିଟି ନିହାତି ଆବଶ୍ୟକ ରହିଛି, ଆପଣଙ୍କୁ ଆର୍ଥିକ ଅଭାବ ରହିଛି, ଆପଣ ଜଣେ ମେଧାବୀ ଛାତ୍ର, ସେତେବେଳେ ମୁଁ ତାଙ୍କ କଥାରେ ସହମତ ହୋଇଥିଲି ଏବଂ ଆପଣଙ୍କୁ ଚାକିରି ଦେବା ପାଇଁ ମୁଁ ଆପଣଙ୍କୁ ସୁପାରିଶ ପତ୍ର ମଧ୍ୟ ପଠାଇଥିଲି ଏବଂ ସେତେବେଳେ ଆପଣ ଯୋଗ୍ୟ ହୋଇଛନ୍ତି ଆମ ହସ୍ପିଟାଲରେ ଚାକିରି କରିବା ପାଇଁ। ସେତେବେଳେ ଏଇ ବ୍ୟକ୍ତି ଜଣକ ବୁଝିଗଲେ ଯେ ସ୍ୱୟଂ ପ୍ରଭୁ ଭଗବାନ ହନୁମାନ ଆସିଥିଲେ ଏବଂ ତାଙ୍କରି ପାଇଁ ସୁପାରିଶ କରି ଯାଇଛନ୍ତି। ଆଜି ହନୁମାନ ଯେଉଁ ଭକ୍ତ ତାଙ୍କର ନିରାଶରେ ରହୁଛନ୍ତି, ତାଙ୍କ ପାଇଁ ଭଗବାନ ସହଯୋଗ କରିଥାନ୍ତି, ନିଜେ ମଧ୍ୟ ଆସିଛନ୍ତି। ଏଇଭଳି ଅନେକ କିମ୍ବଦନ୍ତୀ ରହିଛି ଭଗବାନ ହନୁମାନଙ୍କର। ଯଦି ଆପଣ ସତ୍ ଅନ୍ତର ଆତ୍ମାରେ ଭଗବାନ ହନୁମାନଙ୍କୁ ଦୁଃଖ ସମୟରେ ଆପଣଙ୍କ ଦୁଃଖ ଜଣାଇବେ, ତାହେଲେ ସେ ସଙ୍କଟ ମୋଚନ, ସେ ସବୁ ଜାଣିପାରନ୍ତି। ବ୍ୟକ୍ତିର ଦୁଃଖକୁ ହରଣ କରିବା ପାଇଁ ସେ ତାଙ୍କ ପ୍ରୟାସ ଆରମ୍ଭ କରିଦିଅନ୍ତି। ଆଜି ଏ ବ୍ୟକ୍ତିକୁ ଚାକିରିଟିଏ ମିଳିଗଲା ଏବଂ ସେ ତାଙ୍କ ଜୀବନରେ ଯେଉଁ ଦୁଃଖ ରହିଥିଲା, ଜଞ୍ଜାଳ ରହିଥିଲା, ତା ଅଳ୍ପ କ୍ଷଣ ପରେ ଚାଲିଗଲା। ଏହା କେବଳ ହୋଇପାରିଥିଲା ଭଗବାନ ହନୁମାନଙ୍କର ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ଭକ୍ତି ପାଇଁ ଏବଂ ଭଗବାନଙ୍କ ହନୁମାନଙ୍କର ସାହାଯ୍ୟ ପାଇଁ ଏହା ହୋଇପାରିଲା ଏବଂ ତାଙ୍କ କୃପା ପାଇଁ ଏହା ହୋଇପାରିଲା। ଆଜି ଭକ୍ତ ଯେତେବେଳେ ଭଗବାନ ହନୁମାନଙ୍କୁ ନମନ କରୁଛି, ତା ଦୁଃଖ ଜଣାଉଛି, ତାରି ଭିତରେ ଭଗବାନ ହନୁମାନ ତାର ସମସ୍ତ ଦୁଃଖ ଦୂର କରିବା ପାଇଁ ପ୍ରଥମ ଦିନରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରୟାସ କରିଥାନ୍ତି ଏବଂ ତାର ଦୁଃଖ ମଧ୍ୟ ହରଣ ହୋଇଥାଏ। ଆମେ ଭଗବାନ ହନୁମାନଙ୍କୁ ହିନ୍ଦୁ ଶାସ୍ତ୍ର ବିଧି ଅନୁସାରେ ସଙ୍କଟ ମୋଚନ ଭଗବାନ ହିସାବରେ ଆମେ ମାନି ଆସିଛୁ। ଆମ ଶ୍ରଦ୍ଧା ଭକ୍ତିର ଭାବନା ତାଙ୍କ ପରି ଏଇଭଳି ରହିଛି, ଯେଉଁ ବ୍ୟକ୍ତି ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଭଲ ପାଏ, ହନୁମାନ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଯେ ହନୁମାନଙ୍କୁ ଭଲ ପାଏ, ହନୁମାନ ମଧ୍ୟ ତାଙ୍କୁ ଭଲ ପାଆନ୍ତି। ଏଇଭଳି ଭାବେ ତାଙ୍କ କୃପା ସମଗ୍ର ସଂସାରରେ ପରିବ୍ୟାପ୍ତ। ଆଜି ଭକ୍ତ ଭଗବାନ ହନୁମାନଙ୍କ ମହିମା ପାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି ଏବଂ ସିଦ୍ଧି ଏବଂ ତପ ବଳରେ ଏବଂ ଶୁଦ୍ଧ ଆତ୍ମା ବଳରେ ହନୁମାନଙ୍କୁ ଯିଏ ହିଁ ଡାକିବ, ଭକ୍ତର ଭକ୍ତି ମାଧ୍ୟମରେ ଭଗବାନ ହନୁମାନ ତାର କଥା ଶୁଣିବେ, ତାର ଦୁଃଖ ଦୂର କରିବେ। ଏଇଭଳି ଶାସ୍ତ୍ରୀୟ କଥାମାନ ହନୁମାନଙ୍କ ସହିତ ଯୋଡ଼ି ହୋଇ ରହିଛି। ଆମେ ତାକୁ ଗ୍ରହଣ କରିବା ଏବଂ ତାଙ୍କୁ ପରମ ପୂଜ୍ୟ ପୂଜା ଭଗବାନ ହିସାବରେ ଗ୍ରହଣ କରିବା। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।